ନମସ୍କାର, ନୂତନ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ଆଗରପଡାରେ ବିଜେଡି ଦଳ ପକ୍ଷରୁ ଏକ ବିଶାଳ ରୋଡ୍ ଶୋ ସହିତ ନିର୍ବାଚନୀ ସଭା। ଭଦ୍ରକ ଜିଲ୍ଲା ଆଗରପଡା ଠାରେ ବିଜେଡିର ଏକ ବିଶାଳ ରାଲି ସହ ନିର୍ବାଚନୀ ସଭା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକ ଆଗରପଡାରେ ବିଜେଡି ଦଳ ପକ୍ଷରୁ ଏକ ବିଶାଳ ରାଲି ସହ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଆଗରପଡାର ଦୋଳ ମେଳନ ପଡିଆଠାରୁ ଆରମ୍ଭ କରି ଆଗରପଡା ବଜାରରେ ଶେଷ ହୋଇ ଏକ ନିର୍ବାଚନୀ ସଭା ହୋଇଥିଲା। ଏହି ପରିପ୍ରେକ୍ଷୀରେ ବନ୍ତ ବ୍ଲକ ବିଜେଡି ସଭାପତି କମଳାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବେଳେ ବିଜେଡିର ବହୁ ନେତା ଯୋଗ ଦେଇଥିଲେ, ଯଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କ ସହିତ ବିଭିନ୍ନ ମନ୍ତ୍ରୀ ଯୋଗ ଦେଇଥିଲେ, ଯଥା ବଦ୍ରିନାରାୟଣ ପାତ୍ର, ମହେଶ୍ୱର ମହାନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭଦ୍ରକ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ରେବତୀ ନାୟକ, ସଭ୍ୟ ପ୍ରଶାନ୍ତ ଦାସ, ରବୀନ୍ଦ୍ର କୁମାର ଦାସ, ପୂର୍ବତନ ବିଧାୟକ ରଥ ଦାସ, ସମାଜସେବୀ ସୁଜାତା ଜେନା ପ୍ରମୁଖ ଯୋଗଦେଇ ରାଜ୍ୟସରକାରଙ୍କ ବିଭିନ୍ନ ଜନ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହିତ ବିରୋଧୀ ବିଜେପି ଓ କଂଗ୍ରେସ ଦଳକୁ ବିଭିନ୍ନ କଟୁ ସମାଲୋଚନା କରି ଆସନ୍ତା 29.4.2019 ତାରିଖରେ ସାଧାରଣ ନିର୍ବାଚନରେ ବିଜେଡି ଦଳର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଲୋକମାନଙ୍କୁ ନିବେଦନ କରିଥିଲେ। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, ନୂତନ ଓଡ଼ିଶା।
କେନ୍ଦୁଝର